ନବରଙ୍ଗପୁର ରାଇଘର ଥାନା ମାଣ୍ଡିଆବେଡ଼ାରେ ବନ୍ଧୁକ କାରଖାନା ଠାବ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ମାଣ୍ଡିଆବେଡ଼ା ଗାଁରେ ଚଢ଼ାଉ କରି ସଂଗ୍ରାମ ଲୋହରା ନାମକ ବ୍ୟକ୍ତିକୁ ଗିରଫ କରିଛି। ଏହାସହ ତା ପାଖରୁ ଦୁଇଟି ଅର୍ଦ୍ଧନିର୍ମିତ କାଠ ବନ୍ଧୁକ ସହ ଛଅଟି ବେରେଲ ପାଇପ୍, ଛଅଟି ଟ୍ରିଗର, ଚାରୋଟି ହାତୁଡ଼ି ଓ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଏନେଇ ରାଇଘର ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଥିବା ସନ୍ଦେହ କରି ଛାନଭିନ୍ ଆରମ୍ଭ କରିଥିବା ଉମରକୋଟ ଏସ୍ଡିପିଓ ଦିନେଶ ନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଗତକାଲି ରାୟଗଡ଼ ଥାନାକୁ ଗୋଟେ ଖବର ଥିଲା କି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ, ରିପେୟାରିଂ ଆଉ ସେଲିଂ ଅଫ୍ ଇଲିଗାଲ ଗନ୍ସର ଖବର ମିଳିଲା। ଆଉ ଖବର ପରେ ଆମ ରାୟଗଡ଼ ପୋଲିସ ଟିମ୍ ଆମର ମାଣ୍ଡିଆବେଡ଼ା ହାତୀ ଗାଁ 21 ଘର ସଂଗ୍ରାମ ଲୋହରା ଘର ରେଡ୍ କରିଥିଲେ। ଆଉ ତାଙ୍କ ଘରୁ ଦୁଇ ଗୋଟି ଆମର wooden gun body with butt, barrel pipe ଛଅଟା, ଛଅଟା ଟ୍ରିଗର ସେଟ୍, ସେଫ୍ଟି କେସ୍ ଚାରି, ଦୁଇଟା ହ୍ୟାମର, ମୋବାଇଲ ଫୋନ୍ ଦୁଇଟା ଆଉ ଅନ୍ୟାନ୍ୟ ନଟ୍ ବୋଲ୍ଟ ଇକ୍ୱିପମେଣ୍ଟସ୍ ଜବତ ହେଇଥିଲା। ଆଉ ଏହି ସମ୍ପର୍କରେ ରାୟଗଡ଼ ଥାନାରେ କେସ୍ ନମ୍ବର 127/2021 ଡେଟେଡ଼ 3/7ରେ ଗୋଟେ ମାମଲା ରୁଜୁ ହେଇଛି। ଆଉ ୟାର ଆଇଓ ଅଛନ୍ତି ଆମ ଇନ୍ସପେକ୍ଟର ଟଙ୍କଗିରି ଭୋଇ, ଆଇଆଇସି ଥାନା।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।